ପିଲେ, ତୁମମାନଙ୍କୁ ମୋ ବିଦ୍ୟାଳୟ ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଇତିହାସ। ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଭାରତରେ କମ୍ପାନୀ ପ୍ରତିଷ୍ଠା। ପିଲେ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ଏଇ ଭାରତରେ କମ୍ପାନୀ ପ୍ରତିଷ୍ଠା ବିଷୟର କିଛି ଅଂଶ ଆମେ ଆଲୋଚନା କରିଥିଲେ, ଯାହାକି ଥିଲା ୟୁରୋପୀୟ କମ୍ପାନୀ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କିପରି ଥିଲା, ତାହା ଆମେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବାଣିଜ୍ୟବାଦ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ପିଲେ, ଆସ ଆମେ ଆଲୋଚନା କରିବା ଆଜିର ପ୍ରସଙ୍ଗ। ପିଲେ, ପୂର୍ବରୁ ଆରବର ବଣିକମାନେ ସେମାନେ ଭାରତରୁ ଜିନିଷ ନେଇ ରୋମରେ ଚଢ଼ା ଦରରେ ସେମାନେ ବେପାର କରୁଥିଲେ। ଭାରତରୁ ଜିନିଷ ନେଉଥିଲେ, ରୋମରେ, ୟୁରୋପରେ ଥିବା ରୋମରେ ସେମାନେ ବହୁତ ଅଧିକ ଦାମରେ ସେମାନେ ବେପାର କରୁଥିଲେ। ଏବଂ ଏହି ବେପାରଟି, ଏହି ୟୁରୋପ ସହିତ ଯେଉଁ ବେପାର କରୁଥିଲେ, ଏହି ବେପାରଟି ସେମାନେ କନଷ୍ଟାଣ୍ଟିନୋପଲ ଦେଇ ଏହି ବେପାର କରୁଥିଲେ। କନଷ୍ଟାଣ୍ଟିନୋପଲକୁ ତୁର୍କୀ ଅଧିକାର କରିନେଲା। କନଷ୍ଟାଣ୍ଟିନୋପଲକୁ ତୁର୍କୀ ଅଧିକାର କରିନେଲା, ଯାହା ସହିତ ସେମାନଙ୍କର ଭାରତ ସହିତ ସିଧାସଳଖ ବାଣିଜ୍ୟ କାରବାର ବନ୍ଦ ହେଲା। ଯାହାଫଳରେ ସେମାନଙ୍କର ଭାରତ ସହିତ ବାଣିଜ୍ୟ କାରବାର ବନ୍ଦ ହେଇଗଲା ଏବଂ ସେମାନେ ଚେଷ୍ଟା କଲେ, ୟୁରୋପୀୟମାନେ ଚେଷ୍ଟା କଲେ ଭାରତ ସହିତ କିପରି ସିଧାସଳଖ ଭାବେ ବାଣିଜ୍ୟ କାରବାର କରିବେ। ପିଲେ, ୟୁରୋପୀୟମାନେ ଚେଷ୍ଟା କଲେ ଭାରତ ସହିତ ସିଧାସଳଖ ଭାବେ ବାଣିଜ୍ୟ କାରବାର କରିବା ପାଇଁ, କିନ୍ତୁ ସେମାନେ ବିଫଳ ହୋଇଥିଲେ। ପର୍ତ୍ତୁଗୀଜର ଜଣେ ଯୁବକ, ଯାହାଙ୍କ ନାଁ ହେଲା ଭାସ୍କୋ ଗାମା, ସେ 1498 ମସିହାରେ ଉତ୍ତମାସା ଅନ୍ତରୀପ ଦେଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟରେ ପହଞ୍ଚିଲେ, ଯେଉଁଟାକି ଭାରତରେ ଥିବା ଗୁଜୁରାଟ ନିକଟବର୍ତ୍ତୀ ଅଞ୍ଚଳ। ସେଠାରେ ପହଞ୍ଚିଲେ। ସେଠାରେ ରାଜା ଥିଲେ ଜାମୋରିନ। ସେଠାକାର ରାଜା ଥିଲେ ଜାମୋରିନ। ସେ ଜାମୋରିନଙ୍କ ଦରବାରକୁ ଯାଇ ବାଣିଜ୍ୟ ପାଇଁ ସେ ଅନୁମତି ପ୍ରାପ୍ତ କଲେ। ଫଳସ୍ୱରୂପ ସେ ଗୋଆ, ଦାମନ, ଦିଉ, ସାଲବେଟ ବେସିନ୍, ବଙ୍ଗ ଆଦି ସ୍ଥାନରେ ବାଣିଜ୍ୟ କୋଠିମାନ ସ୍ଥାପନ କଲେ ଏବଂ ସେଠାକାର ଗଭର୍ଣ୍ଣର ହେଲେ ଆଲବୁକ୍। ଆଲବୁକ୍ ହେଲେ ସେଠାକାର ଗଭର୍ଣ୍ଣର। ପିଲେ, ସପ୍ତଦଶ ଶତାବ୍ଦୀରେ ସେମାନେ ଜଳଦସ୍ୟୁ କାର୍ଯ୍ୟ କଲେ। ଜଳଦସ୍ୟୁ କାର୍ଯ୍ୟ କଲେ। ଜଳଦସ୍ୟୁ କାର୍ଯ୍ୟ କ'ଣ ନା, ଜଳ ମାଧ୍ୟମରେ ଯଦି କେହି କିଛି ଜିନିଷପତ୍ର ନେବା ଆଣିବା କରୁଛି, ସେ ତାଙ୍କ ଉପରକୁ ଆକ୍ରମଣ କରି ତାଙ୍କର ଜିନିଷକୁ ସେମାନେ ଲୁଣ୍ଠନ କଲେ। ସେମାନେ ଜଳଦସ୍ୟୁ କାର୍ଯ୍ୟ କରି ଲୁଣ୍ଠନ କରିବାରୁ ତାଙ୍କୁ ମୋଗଲ ସମ୍ରାଟ ବାଧା ଦେଲେ ଏବଂ ପରେ ପରେ ଇଂରେଜ ଓ ଡଚ୍ଙ୍କ ସହିତ ପ୍ରତିଦ୍ୱନ୍ଦିତା କରି ସେ ବାଣିଜ୍ୟ କୋଠି ହରାଇଲେ। ପରେ ପରେ ଇଂରେଜ ଓ ଡଚ୍ଙ୍କ ସହ ପ୍ରତିଦ୍ୱନ୍ଦିତା କରି ନିଜର ବାଣିଜ୍ୟ କୋଠିମାନ ସେମାନେ ହରାଇଲେ। ପିଲେ, ଏବେ ଆମେ ଟିକେ ଆଲୋଚନା କରିବା ଓଲଚାନ୍ଦଙ୍କ ବିଷୟରେ। ପିଲେ, ଡଚ୍ର ଅଧିବାସୀମାନଙ୍କୁ ଓଲଚାନ୍ଦ ବୋଲି କୁହାଯାଏ। 1602ରେ ଡଚ୍ ମାନେ ଭାରତରେ ବାଣିଜ୍ୟ କାରବାର କରିବା ପାଇଁ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କଲେ। ଭାରତରେ ପ୍ରବେଶ କରି ପର୍ତ୍ତୁଗୀଜଙ୍କ ସହିତ ସଂଘର୍ଷ କରି ସେ ଗୁଜୁରାଟ, କୋରମଣ୍ଡଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍, ଗୁଜୁରାଟ, କୋରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ। କିନ୍ତୁ ଶେଷରେ ସେମାନେ ଇଂରେଜଙ୍କ ଠାରୁ ପରାସ୍ତ ହୋଇ ଇଣ୍ଡୋନେସିଆ ଯାତ୍ରା କଲେ। ପରିଶେଷରେ ସେମାନେ ଇଂରେଜମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରି ତାଙ୍କ ସହିତ ପରାସ୍ତ ହୋଇ ତାଙ୍କଠାରୁ ସେ ଇଣ୍ଡୋନେସିଆ ଯାତ୍ରା କଲେ। ପିଲେ, ଆସ ଆମେ ଆଲୋଚନା କରିବା ଦିନାମାରଙ୍କ ବିଷୟରେ। ପିଲେ, ଡେନମାର୍କର ଅଧିବାସୀଙ୍କୁ ଦିନାମାର ବୋଲି କୁହାଯାଏ। ଡେନମାର୍କର ଅଧିବାସୀ ବାଣିଜ୍ୟ କମ୍ପାନୀ ପ୍ରତିଷ୍ଠା କରି ଭାରତ ଆସିଲେ ଏବଂ ଭାରତର ବଙ୍ଗର ଶ୍ରୀରାମପୁରଠାରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ। ବଙ୍ଗର ଶ୍ରୀରାମପୁରଠାରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ, ବାଣିଜ୍ୟ କାର୍ଯ୍ୟ ଚଲାଇଲେ ଏବଂ ଶେଷରେ ସେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇ ଶେଷରେ ଇଂରେଜମାନଙ୍କୁ ନିଜର ବାଣିଜ୍ୟ କୋଠି ବିକ୍ରୟ କରି ସେ ଭାରତ ଛାଡ଼ିଲେ। ପିଲେ, ଏବେ ଆମେ ଆଲୋଚନା କରିବା ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ, ଯେଉଁମାନେ କି ଆମକୁ 200 ବର୍ଷରୁ ଅଧିକ ସମୟ ଧରି ଶାସନ କରିଥିଲେ। ପିଲେ, ଇଂଲଣ୍ଡର ଦଳେ ବଣିକ ଓ ନାବିକ ରାଣୀ ଏଲିଜାବେଥଙ୍କ ଅନୁମତି ପାଇ 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କଲେ। ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ ଏବଂ ସେ ସେଠାରେ ଅନୁମତି ପାଇ ସୁରତରେ ଏକ ସ୍ଥାୟୀ ବସତି ସ୍ଥାପନ କଲେ। ସୁରତଠାରେ ସ୍ଥାୟୀ ଭାବେ ସେମାନେ ବସତି ସ୍ଥାପନ କଲେ। ପରେ ପରେ 1615ରେ ଟମାସ ଭାରତ ଆସିଲେ।
1615ରେ ଟମାସରୁ ଭାରତ ଆସିଲେ। ସେ ରାଜାଙ୍କ ସହିତ ଘନିଷ୍ଠ ସମ୍ପର୍କ ବଢ଼ାଇଲେ, ରାଜାଙ୍କ ସହିତ ସମ୍ପର୍କ ବଢ଼ାଇଲେ, ଯାହାଫଳରେ ମସଲିପଟ୍ଟନମ, ହରିପୁର, ବାଲେଶ୍ୱର, ହୁଗୁଳି, ପାଟନା, କାଶିମବଜାର, ମାନ୍ଦ୍ରାଜ, କଲିକତା, ବମ୍ବେ। ମସଲିପଟ୍ଟନମ, ହରିପୁର, ବାଲେଶ୍ୱର, ହୁଗୁଳି, ପାଟନା, କାଶିମବଜାର, ମାନ୍ଦ୍ରାଜ, କଲିକତା, ବମ୍ବେ ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ମଧ୍ୟ ସେମାନେ ସ୍ଥାପନ କଲେ। ସେମାନେ ସେ ସ୍ଥାନରେ ବାଣିଜ୍ୟ କୋଠି ସ୍ଥାପନ କଲେ। 1639 ମସିହାରେ ମାନ୍ଦ୍ରାଜରେ ପୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କଲେ। ପର୍ତ୍ତୁଗାଲ ରାଜାଙ୍କଠାରୁ ଇଂରେଜମାନେ ବମ୍ବେକୁ ଯୌତୁକ ଆକାରରେ ପାଇ 1668ରେ ବମ୍ବେରେ ବାଣିଜ୍ୟ କୋଠି ନିର୍ମାଣ କଲେ। ପର୍ତ୍ତୁଗାଲ ରାଜାଙ୍କଠାରୁ ଇଂରେଜମାନେ ବମ୍ବେକୁ ଯୌତୁକ ଆକାରରେ ପାଇଲେ ଏବଂ 1668ରେ ବମ୍ବେରେ ସେମାନେ ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ ପରେ 1690ରେ ହୁଗୁଳି ନଦୀ କୂଳରେ, 1690ରେ ହୁଗୁଳି ନଦୀ କୂଳରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କଲେ। ପିଲେ, ସେମାନେ ଏଇ ସ୍ଥାନରେ ସେମାନେ ସବୁ ତାଙ୍କର ବାଣିଜ୍ୟ କୋଠି ଏବଂ ଦୁର୍ଗ ସେମାନେ ନିର୍ମାଣ କରିଥିଲେ ବାଣିଜ୍ୟ କାରବାର ବଢ଼େଇବା ପାଇଁ, ବାଣିଜ୍ୟ କାର୍ଯ୍ୟ କରିବା ପାଇଁ। ପିଲେ, ଆସ ଆମେ ଏବେ ଆଲୋଚନା କରିବା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1664 ମସିହାରେ ପ୍ରତିଷ୍ଠା ହୋଇଥିଲା। 1664 ମସିହାରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଫ୍ରାନ୍ସରେ ପ୍ରତିଷ୍ଠା ହୋଇଥିଲା। ସେମାନେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଠାରୁ ଅନୁମତି ପାଇ, ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଠାରୁ ଅନୁମତି ପାଇ ପ୍ରଥମେ ସୁରତ, ପରେ ପରେ ମସଲିପଟ୍ଟନମ, ପଣ୍ଡିଚେରୀ, ଚନ୍ଦନନଗର ଠାରେ ବାଣିଜ୍ୟ କୋଠି ସ୍ଥାପନ କଲେ। ସେମାନେ ପ୍ରଥମେ ମସଲିପଟ୍ଟନମ, ପଣ୍ଡିଚେରୀ, ଚନ୍ଦନନଗର ଠାରେ ବାଣିଜ୍ୟ କୋଠିମାନେ ସ୍ଥାପନ କଲେ ଏବଂ ବିଜାପୁର ରାଜାଙ୍କଠାରୁ ଅନୁମତି ପାଇ, ବିଜାପୁର ରାଜାଙ୍କଠାରୁ ଅନୁମତି ପାଇ ପଣ୍ଡିଚେରୀରେ ଯୁଦ୍ଧ ଶିକ୍ଷା ସେମାନେ ଦେଲେ। ପଣ୍ଡିଚେରୀରେ ଯୁଦ୍ଧ ଶିକ୍ଷା, ବିଜାପୁର ରାଜାଙ୍କଠାରୁ ଅନୁମତି ପାଇ ପଣ୍ଡିଚେରୀରେ ଯୁଦ୍ଧ ଶିକ୍ଷା ଦେଲେ। ହେଲେ ଏଇ ଯୁଦ୍ଧ ଶିକ୍ଷାରେ ସେ ଉଭୟ ଭାରତୀୟମାନଙ୍କୁ ଏବଂ ୟୁରୋପୀୟମାନଙ୍କୁ ଯୁଦ୍ଧ ଶିକ୍ଷା ଦେଉଥିଲେ। ଏବଂ ଡିପ୍ଲୋ ଏହାର ଶାସକ ହେଲେ। ଡିପ୍ଲୋ ଏହାର ଶାସକ ହେଲେ। ଇଂରେଜକୁ ପ୍ରତିହତ କରିବାକୁ ଯାଇ ସେମାନେ ପରାସ୍ତ ହେଲେ। ପିଲେ, ସେମାନେ ଚାହିଁଲେ, ସେମାନେ ଦେଖିଲେ କ'ଣ ନା ଯେପର୍ଯ୍ୟନ୍ତ ଯଦି ଇଂରେଜମାନେ ଭାରତରେ ବାଣିଜ୍ୟ କାରବାର କରୁଛନ୍ତି, ତେବେ ଆମେ ନିଜର ବାଣିଜ୍ୟ କାର୍ଯ୍ୟ ବିସ୍ତାର କରିପାରିବା ନାହିଁ, ବାଣିଜ୍ୟ ସାମ୍ରାଜ୍ୟ ବିସ୍ତାର କରିପାରିବୁ ନାହିଁ। ସେଥିପାଇଁ ଆମକୁ ବାଣିଜ୍ୟ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ହେଲେ ପ୍ରଥମେ ଆମେ ଇଂରେଜମାନଙ୍କୁ ଏ ସ୍ଥାନରୁ ହଟାଇବା ପାଇଁ ପଡ଼ିବ। ପ୍ରଥମେ ଆମକୁ ଇଂରେଜମାନଙ୍କୁ ଭାରତରୁ ହଟାଇବା ପାଇଁ ପଡ଼ିବ। ତେଣୁକରି ସେମାନେ ଇଂରେଜ ବିରୋଧରେ ସଂଘର୍ଷ ଆରମ୍ଭ କରିଦେଲେ, ଯାହାଫଳରେ ସେମାନେ ନିଜେ ହିଁ ପରାସ୍ତ ହେଲେ। ପିଲେ, ଏହା ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ଆମର ପରବର୍ତ୍ତୀ ଭିଡ଼ିଓରେ, ଯେଉଁଥିରେ କି ଆମେ ଜାଣିବା କର୍ଣ୍ଣାଟକ ସମରଠୁ ଆରମ୍ଭ କରିବା। ଧନ୍ୟବାଦ ପିଲେ। ପିଲେ, ତୁମମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ମୋର ଏଇ କ୍ଲାସ୍ଟି ଭଲ ଲାଗିଥାଏ, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବ।